ଆମର କକା ବବା ବଡ଼ମା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ବହୁତ ସାରା ଆପଣମାନଙ୍କର କମେଣ୍ଟ ବି ଆସୁଛେ, ବାବୁରେ ଏ ପୁତା, ପିଏମ କିଷାନ କେବେ ପଡ଼ବା ବୋ ବୋଲିକରି ଯେନ୍ ଆପଣମାନେ ଯେନ୍ କମେଣ୍ଟ କରୁଛନ୍ ଆର୍ ବହୁତ ସାରା କଲ୍ ବି କରୁଛନ୍ ଆଜ୍ଞା। ଏନ୍ତା କି ଦେଖୁନ୍ ବୋଲେ ଏଇ ପିଏମ କିଷାନ ଗୋଟେ ଏନ୍ତା ଜିନିଷ ଯେ ହେଇଗଲାନ ଯେ ଏବେ ଚାଷୀମାନଙ୍କର ଲାଗି ନିହାତି ପଇସା ଦରକାର ଆଜ୍ଞା। ଆଉ ବିନା ପଇସାରେ ତ ଚାଷ କାମ ଟୋଟାଲ କରି ନାଇଁ ହୁଏ। ଆଉ ସରକାର ତ ଦେଖନ୍, ଏବେ ଆପଣମାନକେ ପିଏମ କିଷାନ ବହୁତ ଜଲ୍ଦି ପଇସା ପଠାବେ। ଆର୍ ପଇସା ନିହାତି ଦରକାର ଆଜ୍ଞା। କାଁ କାଜେ ଆମର ପଶ୍ଚିମ ଓଡ଼ିଶାର ଏଇଟା ହଉଛେ ପୁରା ଏର୍ରା ମାସ ବୋଇଲେ ଚଲେ। କେନ୍ତା ଇ ଫେବୃଆରୀ ଆର୍ ମାର୍ଚ୍ଚ ଆର୍ ଏପ୍ରିଲ ଇ 3 ମାସ ବୁଆ ଗୋ ଭୋଜି ଖେଇ ଖେଇ ଆଜ୍ଞା ମହାନ ମୁସ୍କିଲ ଲାଗି ଯାଉଛି। ଆପଣ ବିଶ୍ୱାସ ନାଇଁ କର, ଆଜିକାଲି ଗୋଟେ ଘରକେ ବାହାଘରକେ ଯାଉଛ ବର୍ଣ୍ଣି ବୋଇଲେ କିଛି ନାଇଁ ହେଲେ ବି ଟଙ୍କା 200 ନେଇ ଦେଲେ ମହାନ ମୁସ୍କିଲ ଲାଗୁଛେ ଆଜ୍ଞା। ଫେର୍ ଗୋଟେ ଦିନେ ତିନିଟା ଚାରିଟା ବର୍ଣ୍ଣି, ସେ ବେଲିକେ ପଇସା ନାଇଁ ନା। ବହୁତ ସାରା ଲୋକମାନେ ବି କମେଣ୍ଟ କରି, ଭାଇ ରେ ପଇସା କେବେ ଆଡ଼ବା, କାଁ କରବ ଗୁନି ଆଡ଼େ ବୋଲିକରି। ଆମ ଗାଁନେ ମୁଇଁ ଦୁଇ ତିନି ଲୋକ ପଚରାଲି। ମୁଇଁ ଯେତେବେଲେ ନଏଦକେ ଗାଧି ଯାଇସି ଆଜ୍ଞା, ମୋତେ ବହୁତ ଲୋକ ପଚରାସନ୍, ଭଞ୍ଜା ବାବୁ କେତେବେଲେ ପଇସା ଆମର ପିଏମ କିଷାନ ମିଲବା ବୋଲସନ୍ ଆଜ୍ଞା। କାଁ କରବ ଗୁନି ଗୋ ପଇସା ବୋଲସି। ମୁଇଁ ଯେତେବେଲେ ପଚରାସି, ସେମାନେ କହେସନ୍, ବୁଆ ତୁଇ ନେଇ ଜାନବା ତାଲକେ, ଏ ପଇସା ମିଲତା ବୋଲେ ଆଡ଼େ ବୁଆ ମୁଇଁ ଏ ଗାଁକେ ବର୍ଣ୍ଣି ଗୁଡ଼ି ଯାଇତି ବୋଲସେ। ବୁଆ ଗୋ, ସତ୍ କଥା ବି ଆଜ୍ଞା, ଆଜିକାଲି ବର୍ଣ୍ଣି ଯିବା ମହାନ ମୁସ୍କିଲ, ଦିନକେ ତିନିଟା ଚାରିଟା ଲେଖା ଭୋଜି ପଡ଼ୁଛେ। ଏବେ ଆସନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା, ଏଇ ଯେନ୍ ପିଏମ କିଷାନଟା ପଇସା କେବକେ ମିଲବା ଆଜ୍ଞା। ଆପଣକେ ମୁଇଁ ପୁରା ସଠିକ୍ ଖବରଟା ଦେବି, ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ପହଲା ହିସାବରେ ଆମେ ପେପର ଟିକେ ପଢ଼ମା, ତାପରେ ଆମେ ସବୁ କିଛି ମୁଇଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ବତେଇଦେବି। ତାପରେ ଆପଣଙ୍କର କୌଣସି ଜିନିଷ ଆର୍ ଆପଣକେ ଦେଖବାକେ ନେଇ ପଡ଼େ ଆଜ୍ଞା। ହେତ୍କି ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେସି, କାଁ ଯେ ବିନା ପ୍ରମାଣ ବିନା ନୋଟିସ୍ ନେଇ ଥିଲା ପତେ ମୁଇଁ କୌଣସି ଭିଡ଼ିଓଟା ନେଇ ବନେଇଥାଏ। ଏଇଟା ହଉଛି ଆପଣମାନଙ୍କର ଗ୍ୟାରେଣ୍ଟି ଆଜ୍ଞା। ପହିଲା ପେପର ଟିକେ ଦେଖନ୍, ଆଉ ବେଶୀ ଦିନ ନୁହେଁ ଖାତାକୁ ଆସିବ ପିଏମ କିଷାନ ଲେଖା ହେଇଛି ଆଜ୍ଞା। ଦେଶର ଖାଦ୍ୟ ଯୋଗାଣକାରୀମାନଙ୍କୁ ଆର୍ଥିକ ଭାବେ ଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟ କରୁଛନ୍। ଏ କଥା କେନ୍ ନେଇ ଜାଣବାରେ ବୁଆ, ସମସ୍ତେ ଜାଣିଛନ୍। ଏହି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ପାଲଟି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ସିଧାସଳଖ ଯେନ୍ ବ୍ୟାଙ୍କନେ ଡିବିଟି ଥିସି, ସେ ବ୍ୟାଙ୍କନେ ପଇସା ଗିଣିନା ଘର ଲୋକରେ ପଇସାଟା ଗଦେଇ ହେସି ଆଜ୍ଞା। ତାପରେ ଆର୍ ବି ଏନେ ମେନସନ୍ କରାହେଇছে ଦେଖନ୍, ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କର ରେକର୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ସଠିକ୍ ଅଛି କି ନାହିଁ ତାହା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ କିସ୍ତି ହେବା ଆଗରୁ ଏନେ କୁହାଯାଉଛି ଯେ ଆପଣଙ୍କର ଡକୁମେଣ୍ଟ ମାନେ ସବୁ ଠିକ୍ ଆକାରରେ ଚେକ୍ ଚାକ୍ କରନ୍, ଯେନ୍ଟାକି ଆପଣଙ୍କର କେୱାଇସି ଠିକ୍ ଅଛି କି ନାଇଁ ନ, ଆପଣ ଡିବିଟି ଅଛି କି ନାଇଁ ନ, ଏନ୍ତା ବିଭିନ୍ନ ପ୍ରକାର ଯେନ୍ ଆପଣ ଷ୍ଟାଟସଟା ଦେଖବା ନିହାତି ଜରୁରୀ। ଆଉ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଇ ଯେନ୍ ପିଏମ କିଷାନର ଏବେ ସାଇଟ୍ଟା ବହୁତ ପ୍ରୋବ୍ଲେମ୍ ରହୁଛେ, ଷ୍ଟାଟସ୍ ବି ଦେଖି ନାଇଁ ହେବା। ତ ଆପଣମାନେ ମୋବାଇଲ ଆପ୍ ନେ ଆପଣ ଚେକ୍ କରିପାରିବେ। ତ ଏବେ ଆପଣଙ୍କର ପ୍ରଶ୍ନ ଉଠବା, ଇ ମୋବାଇଲ ଆପ୍ ବୋଲେ କାଣା ଏ ବୋଲି। ମୋବାଇଲ ଆପ୍ ଗୋଟେ ଏନ୍ତା ଆପ୍ ଯେନ୍ଟାକି ଆପଣକେ କୌଣସି ୱେବସାଇଟ୍ ଦରକାର ନାଇଁ କରେ, କେବଳ ଆଧାର ନମ୍ବର ମାଧ୍ୟମରେ ଆପଣ ପିଏମ କିଷାନର ସବୁ ଡିଟେଲଟା ଜାଣିପାରିବେ। କହିବେ ବୋଲେ ମୁଇଁ ତାର ଭିଡ଼ିଓ ବି ବନେଇଦେମି। ଆରାମସେ ନିଜର ମୋବାଇଲ ମାଧ୍ୟମରେ ପିଏମ କିଷାନ ମୋବାଇଲ ଆପ୍ଟା ଲଗ୍ଇନ୍ କରି କରି ଅତି ସୁନ୍ଦର ଭାବରେ ଜାଣିପାରିବେ। ତ ସେଥିଲାଗି ଆପଣମାନେ କମେଣ୍ଟ କରନ୍, ତାର ଭିଡ଼ିଓଟା ମୁଇଁ ଆସନ୍ତାକାଲି ଆପଣକେ ବନେଇଦେମି ଆଜ୍ଞା। କେତେକ ସମୟରେ ଏକ ଛୋଟ ଭୁଲ ମଧ୍ୟ ଆପଣଙ୍କ ଟଙ୍କା ପାଇପାରିବେ କିମ୍ବା ବିଳମ୍ବ କାରଣ ହୋଇପାରେ। କିନ୍ତୁ ଭଲ ଖବର ହେଉଛି ଯେ ଚାଷୀମାନେ କିଛି ସରଳ ପଦକ୍ଷେପ ଅନୁସରଣ କରି ଘରେ ବସି ସେମାନଙ୍କର ସ୍ଥିତି ଯାଞ୍ଚ କରିପାରିବେ ଏବଂ ସମୟ ମଧ୍ୟରେ ଆବଶ୍ୟକ ସଂଶୋଧନ କରିପାରିବେ। ଏହା ସେମାନଙ୍କର କିସ୍ତି ପାଇବାରେ ବିଳମ୍ବ ରୋକିପାରିବ ନାହିଁ ଆଜ୍ଞା। ଘରେ ବସି ଆପଣଙ୍କ ସ୍ଥିତି ଏପରି ଯାଞ୍ଚ କରନ୍ତୁ। ଏଇନେ କହୁଛି କାଣା ଦେଖନ୍, ଆପଣଙ୍କର ଯେନ୍ଟାକି ପିଏମ କିଷାନ ୱେବସାଇଟ୍କେ ଆସିବ, ଆସିକରି ଯେନ୍ଟାକି ଆପଣ ଷ୍ଟାଟସ୍ ମାନେ ସବୁ ଦେଖବ ବୋଲିକରି କହୁଛି ଆଜ୍ଞା। ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍। ତ ଆର୍ ବି ଇନେ ମେନସନ୍ କରାଯାଇଛି ଦେଖନ୍, 22ତମ କିସ୍ତି କେବେ ଆସିବ। ସମସ୍ତଙ୍କର ଗୋଟେ ପ୍ରଶ୍ନ ନିହାତି ଭାବରେ ଅଛି, ଯେହେତୁ ସବୁ ଯୋଜନାର ପଇସା ଆସିଲା। ତ ଏବେ ଦେଖୁନ୍, ଏଇ ପେପରରେ କାଣା ଲେଖା ଅଛି ଦେଖନ୍, 21ତମ କିସ୍ତି ପରେ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି ଯେ 22ତମ କିସ୍ତି କେବେ ଆସିବ। ସାଧାରଣତଃ ଏହି ଯୋଜନା ଅଧୀନରେ ଦେୟ 4 ମାସ ବା ମାସ ବ୍ୟବଧାନରେ ପ୍ରଦାନ କରାଯାଏ ଏବଂ ପୂର୍ବ କିସ୍ତିର ଢାଞ୍ଚା ଉପରେ ଆଧାର କରି ପରବର୍ତ୍ତୀ କିସ୍ତି ସମାନ ସମୟ ସୀମାରେ ଆସିବାର ଆଶା କରାଯାଏ। ପୂର୍ବ କିସ୍ତି ନଭେମ୍ବରରେ ଜାରି କରାଯାଇଥିଲା। ସେହି ଅନୁସାରେ ଯଦି ଆମେ ଦେଖୁ ବୋଲେ ଆମର ଯେନ୍ ଫେବୃଆରୀ ମାସ ହିଁ ଆପଣଙ୍କ 22ତମ କିସ୍ତି ଯାହାକି ଆସିବାର ସମ୍ଭାବନା 100% ଅଛି ଆଜ୍ଞା। ତ 22 ତାରିଖ ଯାହାକି ଆମର 22ତମ କିସ୍ତି ଯେନ୍ ରହୁଛେ, ଯଦି ଆମେ 4 ମାସରେ ଥରେ ଲେଖା ଯଦି ହିସାବ କର୍ମୁ ଆଜ୍ଞା, ଗଲା ବର୍ଷ ବି ଦେଖମୁ ବୋଲେ ଫେବୃଆରୀ ମାସର ଲାଷ୍ଟ ସମୟ ଭିତରେ ମନେ ରଖନ୍।
ଫେବୃଆରୀ ମାସର ଲାଷ୍ଟ ସମୟ ଭିତରେ ଆଉ ଜାନୁଆରୀ ମାସର ଫାର୍ଷ୍ଟ ସପ୍ତାହ ଭିତରେ, ଏ ଦୁଇଟା ହିଁ ହପ୍ତା ଭିତରେ କମ୍ପଲସରି ଆପଣମାନଙ୍କର ଆକାଉଣ୍ଟକେ ସିଏମ୍ କିଷାନ ଯୋଜନାର ପଇସା, ପିଏମ କିଷାନ ଯୋଜନାର ପଇସା ଆପଣଙ୍କର ଆକାଉଣ୍ଟକେ ଆସବା ଆଜ୍ଞା। ଯେଉଁ ଚାଷୀମାନଙ୍କର ସୂଚନା ସଠିକ୍ ଥିବ, ସେମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ଟଙ୍କା ପାଇବେ। ତେଣୁକରି କିସ୍ତି ପାଇବା ପୂର୍ବରୁ ଆପଣଙ୍କ ସ୍ଥିତି ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା ହେଉଛି ରେଟ୍ କଥା ଆଜ୍ଞା। ତ ପଇସା ପାଇବା ଆଗରୁ ଆପଣଙ୍କର ସବୁ କିଛି ଠିକ୍ ଥିବା କଥା। ଯେନ୍ତା ଆଜ୍ଞା ଗୋଟେ ଛୁଆକେ ଆମେ ବାହାଘର କରୁଛୁଁ, ବାହାଘର କରବା ସମୟାନୁ ଆମେ କାଁ କରସୁଁ? କାହାକେ ବର୍ଣ୍ଣି ତର୍ଣ୍ଣି ଦେଇକରି ଲାଗ ରୁନ୍ କରି କରି ପଇସା ପତର ଉରାସୁଁ, ତାପରେ ଛୁଆକେ ଆମେ ବାହା କରସୁଁ ଆଜ୍ଞା। ଠିକ୍ ସେ ଭଳିଆ ଆପଣଙ୍କର ସବୁ ଡିଟେଲ୍ ଯଦି ସବୁ ଠିକ୍ ଥିବା ବୋଲେ ଆପଣଙ୍କ ପଇସା ଆସିବାରେ କେତେବେଳେ ବି ଅସୁବିଧା ନେଇ ହୁଏ ଆଜ୍ଞା। ଏଇ କଥା ଆପଣମାନେ ସମସ୍ତେ ଜାଣିଛନ୍। ଏବେ ଆସନ୍ ଜାନମା ଯେ ଆମେ ଆପଣମାନେ ନିଜର ମୋବାଇଲ ମାଧ୍ୟମରେ କେନ୍ତା କରି ଜାଣିପାରିବେ ଯେ ଇ ଯେନ୍ ପିଏମ କିଷାନ ପଇସାଟା କେବକେ ଆସବା। ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଆପଣ ଗୋଟେ କାମ କରବେ, ଆପଣ ସିଧାସଳଖ ଆପଣ ମୋବାଇଲକେ ପଳେଇ ଆସିବେ। ମୋବାଇଲରେ ଆପଣ କାଁ କରବେ? PM EVE କେନ୍ ଗଲା, EVENT, PM event. ମନେ ରଖନ୍, ଆପଣଙ୍କର ଏଇ ମୋବାଇଲର ଯେନ୍ କୌଣସି ବ୍ରାଉଜରରେ ଆପଣ ପିଏମ୍ ଇଭେଣ୍ଟ ଲେଖିକରି ସର୍ଚ୍ଚ କରିବେ। ଏଇଟା ହେଉଛି ଗ୍ୟାରେଣ୍ଟି ଆଜ୍ଞା। ମୁଇଁ ଆପଣଙ୍କ ଯେନ୍ କଥାଟା କହୁଛେଁ, ଏଇଟା ହେଉଛି 100% ସତ ଏ। ଆପଣ ଇ ୱେବସାଇଟ୍ରେ ହିଁ ଯାହାକି ପିଏମ୍ କିଷାନର ୱେବସାଇଟ୍ ଯେନ୍, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋଦି ସରକାର ଆପଣମାନଙ୍କର ଆକାଉଣ୍ଟକେ ପଇସା ପଠାଉସନ୍, ଠିକ୍ 2ରୁ 3 ଦିନ ଭିତରେ ଇ ଯେନ୍ ଅଫିସିଆଲି ୱେବସାଇଟ୍ ରହୁଛେ, ପିଏମ୍ ଇଭେଣ୍ଟ ୱେବସାଇଟ୍, ଇନେକେ ଆପଣକେ 2-3 ଦିନ ଆଗରୁ କିମ୍ବା 4 ଦିନ ଆଗରୁ ଯାହାକି ଇନେ ପ୍ରୋଭାଇଡ଼ କରିଥିସନ୍। ଦେଖିପାରୁଥିବେ ଆପଣ ସ୍କ୍ରିନ୍ ସାମ୍ନାରେ, ଯାହାକି 21 ନମ୍ବର ଇନଷ୍ଟଲମେଣ୍ଟ ହଉ, 20 ନମ୍ବର ଇନଷ୍ଟଲମେଣ୍ଟ ହଉ, ଯେତେ ବି ସରକାର ପଇସା ପଠାଉଛନ୍, ସବୁ ଇନେ ଯେନ୍ଟାକି ଆଗୁଆ ଇନେ ଆଡ଼ଭାନ୍ସ ବତାସି ଯେ ପ୍ରକୃତିରେ ଏତ୍କି ଡେଟ୍ରେ, ଏତ୍କି ତାରିଖରେ ଆମର ପିଏମ କିଷାନ ପଇସା ପଡ଼ବା ବୋଲିକରି ଇ ୱେବସାଇଟ୍ରେ ସବୁ ଗୋଟେ ଗୋଟେ ଲେଖାଯାଇସି। ତ ସେଥିଲାଗି ଆପଣ କୌଣସି ଲୋକର କଥାକେ ବିଶ୍ୱାସ ନାଇଁ କରବେ। ବହୁତ ସାରା ୟୁଟ୍ୟୁବରେ ବି ଆପଣ କହୁଛନ୍, କିଏ କହୁଥିଲା ଜାନୁଆରୀ 26ରେ ପିଏମ କିଷାନ ମିଳିବା, କିଏ କହୁଥିଲା ଆପଣ ବିଭିନ୍ନ ପ୍ରକାର ଡେଟ୍ ମନ ଦଉଥିଲେ, କିନ୍ତୁ ଆମର ଚ୍ୟାନେଲରେ ସେ ଭଳିଆ ଅପଡେଟ୍ ଟୋଟାଲ ନେଇ ଆସେ। କାଁ ଯେ ଆପଣମାନଙ୍କର ଯେହେତୁ ଭରସା ଅଛେ, ଆଉ ଭରସା ଅଛେ ବୋଲି ଆପଣମାନେ ଆମର ଚ୍ୟାନେଲଟା ଦେଖୁଛନ୍ ଆଜ୍ଞା। ଆଉ ଯେହେତୁ ମୁଇଁ ଯେତେ ଦିନ ପତେ ଆମର ଚ୍ୟାନେଲ୍ ଥିବା, ସେତ୍କି ଦିନ ପତେ ମୁଇଁ ଆପଣଙ୍କୁ ସବୁବେଳେ ସଠିକ୍ ଇନଫର୍ମେସନ୍ ଦେବି। ଯେହେତୁ ଆପଣମାନେ ଜଣେ ଚାଷୀ ଆଉ ଯେହେତୁ ଆପଣମାନେ ମୋତେ ଜଣେ ଭରସା କରିଛନ୍, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଅଛେ ମୋର ଉପରେ। ଆର୍ ଆପଣମାନେ ମୋତେ ଯେତେ ଭଳିଆ ଭଲ ପାଇବା ଦଉଛନ୍, ତ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେଲେ ବି ବହୁତ କମ୍ ହେଇଯିବ ଆଜ୍ଞା। ତ ଇ ୱେବସାଇଟ୍ରେ ହିଁ ଆପଣମାନେ ଯେତେବେଳେ ବି ଚେକ୍ କରିପାରିବେ। ଆଉ ମନେ ରଖନ୍, ସବୁବେଳେ କିଛି ନହେଲେ ବି ଆପଣମାନେ ଟିକେ ହସିଦେଲେ ମୋତେ ବହୁତ ଖୁସି ଲାଗ୍ସି। ଆଉ ସବୁବେଳେ ମୁଇଁ ଚେଷ୍ଟା କରସି ଆପଣମାନଙ୍କୁ ହସେଇ ଖେଳେଇ କରି ଭିଡ଼ିଓ ମାଧ୍ୟମରେ ବୁଝାବା ଲାଗି ଚେଷ୍ଟା କରସି। ସବୁ ଭିଡ଼ିଓ ଠାନୁ ଆମର ଭିଡ଼ିଓ ଟିକେ କହିବା ଶୈଳୀ ଅଲଗା, ବୁଝାବା ଶୈଳୀ ଅଲଗା, ବତାବା ଶୈଳୀ ଅଲଗା। ତ ସେଥିଲାଗି ଆପଣମାନେ ଆମର ଏଇ ଚ୍ୟାନେଲ୍କେ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍, ତ ନିହାତି ଭାବରେ ଆଜ୍ଞା ହୁଲ ହୁଲି ଗୋଟେ ମାରଲେ ବନେ ହେତା ବୋଲୁଛେଁ। ହେ କାମ କେ ଆର୍ କାଏଁ ଡରବେ ଆଜ୍ଞା, ଶୁଭ କାମ ମେଁ ଡର କ୍ୟୁଁ? ତ ଆଶା କରୁଛି ଆଜ୍ଞା, ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନଙ୍କର ଆଶୀର୍ବାଦରୁ ମୋତେ ସବୁବେଳେ କରିଥାନ୍, ଯାହାଦ୍ୱାରା କି ମୁଇଁ ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ଲାଗି ଆଣିପାରିବି। ଆଉ ଗୋଟେ କଥା ମନେ ରଖନ୍, ଆପଣମାନେ ଆମର କମେଣ୍ଟ କରନ୍, ଯାହାଦ୍ୱାରା କି ମୁଇଁ ମୋବାଇଲ ବ୍ୟାଙ୍କିଂ କେନ୍ତା ଆପଣମାନେ ୟୁଜ୍ କରିପାରିବେ, ସରି, ଆମର ପିଏମ କିଷାନ ମୋବାଇଲ ଆପ୍ଟା କେନ୍ତା ବ୍ୟବହାର କରିପାରିବେ, ସେ ବିଷୟରେ ଯଦି କମେଣ୍ଟ କରିବେ, ତାର ଭିଡ଼ିଓଟା ମୁଇଁ ସେପାରେଟ୍ ଆପଣଙ୍କର ଡେଡିକେଟ୍ ବନେଇଦେବି, ଯେଟା ଅତି ସୁନ୍ଦର ଭାବରେ ନିଜର ମୋବାଇଲରେ ହିଁ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କ ୱେବସାଇଟ୍କେ ଯିବାକୁ ନାଇଁ ପଡ଼େ, ବିନ୍ଦାସ ଜାଣିପାରିବେ। କିନ୍ତୁ ମନେ ରଖନ୍, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ଆଉ ଗୋଟେ କଥା ମନେ ରଖିଥନ୍, ଆଧାର କାର୍ଡ଼ଟା ଅପଡେଟ୍ କରିବା ନିହାତି ଜରୁରୀ ଏ।